କଂଗ୍ରେସ ଚାହୁଁଛି କି ରାଜ୍ୟର ପ୍ରତ୍ୟେକ ବର୍ଗର ଲୋକମାନଙ୍କର କଥା ମ୍ୟାନିଫେଷ୍ଟୋରେ ରହୁ। ସେହି କ୍ରମରେ ବିଭିନ୍ନ ସଂଗଠନଠୁ ଆମେ ନେଉଛୁ, CYSDଠୁ ସେଭଳି ଭାବରେ ମହିଳା, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସ୍ୱଚ୍ଛତା, ଏଇସବୁ ବିଷୟ ଉପରେ ଯେଉଁମାନେ ସେମାନେ କାର୍ଯ୍ୟ କରୁଛନ୍ତି, ତ ସେମାନେ ତାଙ୍କର ଯେଉଁ ଷ୍ଟଡ଼ିଜ୍ କରିଛନ୍ତି କିଛି ପ୍ରସ୍ତାବ ମଧ୍ୟ କଂଗ୍ରେସ ପାଖରେ ରଖୁଛନ୍ତି ଆଉ ବହୁତ ସୁନ୍ଦର ପ୍ରସ୍ତାବ ମଧ୍ୟ ଦେଉଛନ୍ତି। ମୁଁ ଭାବୁଛି ଏଇ ପ୍ରସ୍ତାବ ଗୁଡ଼ିକ ଆମର ଯେଉଁ ଜନବାଦୀ ମ୍ୟାନିଫେଷ୍ଟୋ କରୁଛୁ ଏଥିରେ ଅନେକ ସହାୟ ହେବ, ଅନେକ କଥା ଏଥିରେ ରହିପାରିବ।
ସ୍ପେସିଫିକ୍ ଯଦି ଗୋଟେ ଦୁଇଟା।
ୟା ଭିତରେ ପୁଣି ଏଥିରେ ଖାଲି ଡେଲିବ୍ରେସନ୍ ଚାଲିଛି, ୟା ପରେ ମାନେ ଏକ୍ସପର୍ଟ ଡେଲିବ୍ରେସନ୍, ଦେନ୍ କଂଗ୍ରେସ ପାର୍ଟିର ମ୍ୟାନିଫେଷ୍ଟୋ କମିଟିର ଡେଲିବ୍ରେସନ୍ ହେବ।
କ'ଣ ସେମାନେ ପ୍ରସ୍ତାବ ତଥାପି ସେମାନେ କ'ଣ ରଖିଛନ୍ତି ମତ ମହିଳା?
ଧର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ଗୁଡ଼ିକ କ'ଣ ହେବା ଦରକାର, ଯେଉଁ International Public Health Standard IPHS ଅନୁସାରେ, ସେ ଷ୍ଟାଣ୍ଡାର୍ଡ଼ ଅନୁସାରେ ବହୁତ ତଳେ ଆମେ ଅଛୁ। ମେଡ଼ିସିନ ଯେଉଁ ଦିଆଯାଉଛି, ମେଡ଼ିସିନ ଦିଆ ମଧ୍ୟ ଯେତିକି ଟଙ୍କା ବଜେଟ୍ ହେଉଛି ଆଉ ସେ ଅନୁସାରେ ପର୍ କ୍ୟାପିଟା ଦେଖିବେ ନାହିଁ। ଅନେକ ଜାଗାରେ 50% ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ବେଡ଼୍ ନାହିଁ, ଡାକ୍ତର, ଷ୍ଟାଫ୍ ନର୍ସ, ପାରାମେଡ଼ିକ୍ସ, ଡାଇଗ୍ନୋଷ୍ଟିକ୍ସରେ ଅନେକ ଭେରିଏସନ୍ସ ରହୁଛି। ଏ ସବୁଗୁଡ଼ିକ ଡିପେଣ୍ଡ କରୁଛି ଯେ ଗୋଟେ ଭଲ ମ୍ୟାନିଫେଷ୍ଟୋରେ ଏଗୁଡ଼ିକ ସ୍ଥାନ ଦେବା ଦରକାର। ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ବହୁତ ଅଛି। ଖାଲି ଆପଣ ମେଡ଼ିସିନ ଦେଇଦେଲେ, ତାପରେ ଗୋଟେ ଲୋକଟେ ଆସିଲା, ତା ଲୋକ ଆସିଲା, ସେ ଖର୍ଚ୍ଚ, ସେ କେଉଁଠି ଖାଇବ, ଆଟେଣ୍ଡାଣ୍ଟ କେଉଁଠି ଖାଇବ, ବିଶେଷ କରି ଯେଉଁ ଟ୍ରାଇବାଲ୍ ଏରିଆ ଗୁଡ଼ିକର ସେ ତ କାମ ଦାମ ବନ୍ଦ କରିକି ଆସିଲା ନା, ତାର ମଜୁରୀ ବନ୍ଦ ହେଇଗଲା, ଯେଉଁ ଲୋକଟା ତାକୁ ନେଇକି ଆସିଲା, ଏସବୁ ଗୁଡ଼ିକୁ ମଧ୍ୟ ରଖିବା ଦରକାର। Not that କେବଳ ପେସେଣ୍ଟକୁ ଟ୍ରିଟ୍ କରିବେ, ପେସେଣ୍ଟ ସହିତ ଯେଉଁ ତାର ଯେଉଁ ଡିପେଣ୍ଡେଣ୍ଟ ଅଛନ୍ତି, ପେସେଣ୍ଟ ଯାହା ଡିପେଣ୍ଡେଣ୍ଟ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ତାହେଲେ ସ୍ୱାସ୍ଥ୍ୟଟା ସମସ୍ତଙ୍କ ପାଖକୁ ଯାଇପାରିବ। ନହେଲେ ଯିଏ ପଡ଼ିଛି ତାକୁ ଯେଉଁ ଲୋକଟି କାମ କରୁଛି ସେ ଆଣିବନି, କାରଣ ଏକୁ ଯଦି ମୁଁ ନେଇକି ଯିବି ମୋର ମଧ୍ୟ ରୋଜଗାର ବନ୍ଦ ହେଇଗଲା, ପୁରା ପରିବାର ବନ୍ଦ। ଏ ଅନେକ କଥା ୟା ଦେହରେ ରହିଛି।
କେତେ ସୁଦ୍ଧା ମ୍ୟାନିଫେଷ୍ଟୋ ପ୍ରସ୍ତୁତ ହେଇଯିବ?
ଆମର ତ ପ୍ରୟାସ ଯେ ଫେବୃଆରୀ ସୁଦ୍ଧା ଆମେ ସାରିବା ଡେଡ଼ଲାଇନ୍ ରଖୁଛୁ, ତା ଭିତରେ ଦେଖିବା କେତେ ଜଲ୍ଦି।